ଆରମ୍ଭ ହେଲା ମ୍ୟାଟ୍ରିକ ପରୀକ୍ଷା। ପ୍ରଥମ ଦିନରେ ମାତୃଭାଷା ବିଷୟରେ ପରୀକ୍ଷା ଦେଉଛନ୍ତି ପିଲା। 3034ଟି ସେଣ୍ଟରରେ ଏକ୍ଜାମ ଦେଉଛନ୍ତି 5,62,000 ପରୀକ୍ଷାର୍ଥୀ। ସମ୍ପୂର୍ଣ୍ଣ ଏଆଇ ନଜରରେ ପରୀକ୍ଷା କେନ୍ଦ୍ର। ଆଜି ମୁଖ୍ୟମନ୍ତ୍ରୀଙ୍କ ବରଗଡ଼ ଗସ୍ତ। ଗଙ୍ଗାଧର ମେହେର ଉଠା ଜଳସେଚନ ପ୍ରକଳ୍ପର କରିବେ ଶୁଭାରମ୍ଭ। 129ଟି ଗାଁର 33,600 ହେକ୍ଟର ଜମି ହେବ ଜଳସେଚିତ। ବରଗଡ଼ ଖେଦାପାଲିରେ 100 ଶଯ୍ୟା ବିଶିଷ୍ଟ କ୍ୟାନ୍ସର ହସ୍ପିଟାଲର ହେବ ଲୋକାର୍ପଣ। 21ଟି ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ ସହ 59ଟି ପ୍ରକଳ୍ପର ଉଦ୍ଘାଟନ କାର୍ଯ୍ୟକ୍ରମ। ବିଧାୟକ ସନ୍ତୋଷ ସିଂ ସାଲୁଜାଙ୍କୁ ହତ୍ୟା ଧମକ ପ୍ରତିବାଦ। ନଗର କଂଗ୍ରେସ ପକ୍ଷରୁ 12 ଘଣ୍ଟିଆ କଣ୍ଟାବାଞ୍ଝି ବନ୍ଦ ଡାକରା। ଜରୁରୀକାଳୀନ ସେବାକୁ ଛାଡ଼ି ଦୋକାନ ବଜାର, ବ୍ୟବସାୟିକ ଅନୁଷ୍ଠାନ ବନ୍ଦ। ଗତକାଲି ହତ୍ୟା କରିବା ନେଇ ବିଭିନ୍ନ ସ୍ଥାନରେ ଲାଗିଥିଲା ପୋଷ୍ଟର। ମହିଳା ଭୋଟ ବ୍ୟାଙ୍କ ଉପରେ ସରକାରଙ୍କ ଆଖି। ଆଜିଠୁ ହିତାଧିକାରୀଙ୍କ ଆକାଉଣ୍ଟକୁ ଆସିବ ବର୍ଦ୍ଧିତ ମମତା ଟଙ୍କା। ଦୁଇଟି ପର୍ଯ୍ୟାୟରେ ମିଳିବ 10,000। ଅଗଷ୍ଟ 23ରୁ ପିଛିଲା ଭାବେ ଲାଗୁ। ଏମଏସପିକୁ ନେଇ କେନ୍ଦ୍ର ସରକାର ଦେଇଥିବା ପ୍ରସ୍ତାବକୁ ଚାଷୀଙ୍କ ପ୍ରତ୍ୟାଖ୍ୟାନ। କେନ୍ଦ୍ରର ପ୍ରସ୍ତାବରେ ନାହିଁ କୌଣସି ସ୍ପଷ୍ଟତା। 23 ପ୍ରକାର ଉତ୍ପାଦ ଉପରେ ଚାହୁଁଛନ୍ତି ଗ୍ୟାରେଣ୍ଟି। କାଲିଠୁ ଦିଲ୍ଲୀ ଚଲୋ ବିକ୍ଷୋଭ ଶୋଭାଯାତ୍ରା। ଶାନ୍ତିପୂର୍ଣ୍ଣ ଭାବେ ଆନ୍ଦୋଳନ ଜାରି ରଖିବାକୁ ନିଷ୍ପତ୍ତି।